ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଦେହାନ୍ତ। 73 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିଲେ ଯୁଧିଷ୍ଠିର। ପିପିଲିରେ 1995ରୁ 2000 ମସିହା ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। କଂଗ୍ରେସର ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକରେ ପିପିଲିରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅବର୍ତ୍ତମାନରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଅପୂରଣୀୟ କ୍ଷତି ହେଲା ବୋଲି ତାଙ୍କ ପରିବାର କହିଛନ୍ତି।
ଆପଣ ତ ଦେଖିପାରୁଥିବେ କୋଉ ଭଳିଆ ଲୋକଙ୍କର ଭଲ ପାଇବା ଥିଲା, କୋଉ ଭଳିଆ ଲୋକମାନେ ଆଜି ଝୁରୁଛନ୍ତି। ପିପିଲି ଡେଲାଙ୍ଗର ପ୍ରତିଟି ଜାଗାରେ ଲୋକମାନେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଏଇଥିରୁ ଜଣାପଡୁଛି ତାଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି।
ଆକାଶରୁ ଜହ୍ନ ଲିଭି ଯାଇଛି। ସେ ହିଁ ଥିଲେ ପିପିଲିର ଏକମାତ୍ର ବ୍ୟକ୍ତିତ୍ୱ, ଯିଏକି ପିପିଲି ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଆଜି ପିପିଲିର ଅପୂରଣୀୟ କ୍ଷତି ହେଇଛି ଏବଂ ପିପିଲିର କଂଗ୍ରେସ ଲୋକମାନଙ୍କର କାହାର ଆଖିରେ ଲୁହ ନାହିଁ ବୋଲି ବି କହିହେବନି।
ଆଜିକା ଦିନରେ ଆମ ଡେଲାଙ୍ଗ ପିପିଲି ପାଇଁ ବହୁତ ବଡ଼ କ୍ଷତି ହେଇଛି। ଏଇ ତାଙ୍କର ଅକାଳ ବିୟୋଗରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ପରିବାର ସମସ୍ତ ସଦସ୍ୟଙ୍କୁ ଟିକେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସଡନ୍ କାଲି ମଧ୍ୟ ଆମେ ତାଙ୍କର ପୁଅର ମୋର ଆଲୋଚନା କରିଥିଲୁ, ସବୁ ଠିକ୍ ଥିଲା। କାଲି ଘରେ ଥିଲେ, ସବୁ ଠିକ୍ ଥିଲା। ସଡନ୍ ସକାଳୁ ଶରୀର ଅସୁସ୍ଥ ହୋଇଥିଲା। ତାପରେ ଯାହା ହସ୍ପିଟାଲ ପାଖରୁ ଖବର ମିଳିଲା, ଡେଥ୍ ହେଇଯାଇଛି।